ଆଜିଠୁ ଭାରତ-ନ୍ୟୁଜିଲାଣ୍ଡ ପ୍ରଥମ ଟି-୨୦। ବୁଧବାର ଅର୍ଥାତ୍ ଆଜିଠୁ ଆରମ୍ଭ ହେଉଛି ୫ ଟିକିଆ ମ୍ୟାଚ୍। ତେବେ ନଜରରେ ରହିବେ ସୂର୍ଯ୍ୟକୁମାର, କାରଣ 2024ରେ ସୂର୍ଯ୍ୟକୁମାର ଭାରତୀୟ ଟି-୨୦ ଦଳର ଅଧିନାୟକ ନିଯୁକ୍ତ ହେବା ପରଠାରୁ ଏହି ଫର୍ମାଟ୍ରେ ଭାରତର ବିଜୟ ହାର 72% ରହିଛି, ଯାହାକୁ ସନ୍ତୋଷଜନକ ବୋଲି କୁହାଯାଇପାରିବ। ଭାରତୀୟ ଦଳ କ୍ରିକେଟର ଅନ୍ୟ ଦୁଇଟି ଫର୍ମାଟ୍ ଲାଗି ଏକ ପରିବର୍ତ୍ତନ ସମୟ ଦେଇ ଗତି କରୁଥିବା ବେଳେ ଟି-୨୦ ଦଳ ଗତ 2 ବର୍ଷ ହେଲା ସ୍ଥିର ପ୍ରଦର୍ଶନ କରି ଚାଲିଛି। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ୫ ଟିକିଆ ଟି-୨୦ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆଜି ଆରମ୍ଭ ହେବାକୁ ଯାଉଛି। ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ସଂଧ୍ୟା ୭ଟା ସମୟରେ ଆରମ୍ଭ ହେବାକୁ ଯାଉଥିବା ବେଳେ 2 ସପ୍ତାହ ପରେ ଟି-୨୦ ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ଭାରତୀୟ ଯେଉଁ ସମ୍ଭାବ୍ୟ ଦଳ, ତାହାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବେ। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଈଶାନ କିଶନଙ୍କ ସମେତ ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କ ସମେତ ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ରିଙ୍କୁ ସିଂ, ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଏବଂ ହର୍ଷିତ ରାଣାଙ୍କର ଇଏ ତାଲିକା ରହିଛି ଭାରତୀୟ ଦଳର, ଯେଉଁମାନେ ଭାରତ ଏବଂ ନ୍ୟୁଜିଲାଣ୍ଡର ଟି-୨୦ର ଏଇ ଯେଉଁ ୫ ଟିକିଆ ମ୍ୟାଚ୍ ରହିଛି, ସେହି ମ୍ୟାଚ୍ରେ ନିଜର ଭଲ ପ୍ରଦର୍ଶନ କରିବା ନେଇ କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି।